ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ରୂଢ଼ି ଓ ଲୋକବାଣୀ। ରୂଢ଼ିର ସବୁଯାକ କ୍ୱେଶ୍ଚିନ୍ ଆଜି ଗୋଟିଏ କ୍ଲାସ୍ରେ କରିବା, ଯେଉଁଟାକି forest guard, forester, livestock inspector exam ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଓଡ଼ିଶାର ସବୁ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ 2ରୁ 3 ମାର୍କ କ୍ୱେଶ୍ଚିନ୍ ପଡ଼ୁଛି। ଦେଖ, ରୂଢ଼ି ହେଲା ତିନି ପ୍ରକାର। ରୂଢ଼ି କେତେ ପ୍ରକାର? ରୂଢ଼ି ହେଉଛି ତିନି ପ୍ରକାର। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଲା କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। କ୍ରିୟା ଥିଲେ କ୍ରିୟାଯୁକ୍ତ ରୂଢ଼ି ହେବ, କ୍ରିୟା ନଥିଲେ କ୍ରିୟାହୀନ ରୂଢ଼ି ହେବ, ଆଉ ଯେଉଁଠି କମ୍ପାରିଜନ୍ କରାଯିବ ସେଠି ହେଉଛି ତୁଳନାତ୍ମକ ରୂଢ଼ି। ପ୍ରଥମେ ପଢ଼ିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଅନ୍ଧ ବୁଝାମଣା, ତାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ ହେଲା ନିଷ୍ଫଳ ପ୍ରାର୍ଥନା କିମ୍ବା ବୃଥା ପ୍ରାର୍ଥନା। ଅହିନୁକୂଳ ସମ୍ପର୍କ, ତାର ଅର୍ଥ ହେଉଛି ଘୋର ଶତ୍ରୁତା। ଅଲୋଡ଼ା କଥା। ଅଲୋଡ଼ା କଥାର ଅର୍ଥ ହେଲା ମୂଲ୍ୟହୀନ କଥା। ଅକଲ ଗୁଡ଼ମ। ଅକଲ ଗୁଡ଼ମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ନେକ୍ସଟ ଦେଖ, ଅଳ୍ପ ବିଦ୍ୟା ଭୟଙ୍କରୀ, ତା ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଆକାଶ କୁସୁମ। ଆକାଶ କୁସୁମର ଅର୍ଥ ହେଲା ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡିର ଅର୍ଥ ହେଲା ନିଜ ଲୋକ ଅଯୋଗ୍ୟ। ଉପରିମାଲ। ଉପରିମାଲ ଅର୍ଥ ହେଲା ନିର୍ଦ୍ଦିଷ୍ଟ ଆୟରୁ ଅଧିକ କିମ୍ବା ମାଗଣା ମିଳିବା। ଉପର ଠାଉରିଆ। ଉପର ଠାଉରିଆ ଅର୍ଥ ହେଲା ଗଭୀରତାର ଅଭାବ ବା ସାରବତାର ଅଭାବ। ଏଘର ମାଉସୀ ସେଘର ପିଉସୀ, ତା ଅର୍ଥ ହେଲା ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ। ଏକ ଘରିକିଆ। ଏକ ଘରିକିଆର ଅର୍ଥ ହେଲା ସାମାଜିକ ବାସନ୍ଦ। ଓଳିଆରୁ ଗଜା, ତାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ। କରଛଡ଼ା। କରଛଡ଼ା ଅର୍ଥ ହେଉଛି ଦାୟିତ୍ୱ ନ ନେବା। କାଠିକର ପାଠ। କାଠିକର ପାଠ ଅର୍ଥ ହେଲା କଷ୍ଟସାଧ୍ୟ। କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳାର ଅର୍ଥ ହେଲା ବହୁ ଅବାନ୍ତର କଥା କହିବା। କପାଳ ଲିଖନ। କପାଳ ଲିଖନ ଅର୍ଥ ହେଉଛି ଭାଗ୍ୟଫଳ। କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଅର୍ଥ ହେଲା ଛଳନା ବା ଉପର ଠାଉରିଆ ସହାନୁଭୂତି। ନେକ୍ସଟ ଦେଖ, କୂପମଣ୍ଡୁକ। କୂପମଣ୍ଡୁକର ଅର୍ଥ ହେଲା ସଙ୍କୁଚିତ ପରିବେଶରେ ବଢ଼ୁଥିବା। ଖତା ଗଦରେ ପଦ୍ମ, ତା ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା, ତା ଅର୍ଥ ହେଉଛି ଅତି ସୁନ୍ଦର। ଗୋଠ ଖଣ୍ଡିଆ। ଗୋଠ ଖଣ୍ଡିଆର ଅର୍ଥ ହେଲା ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗୋବର ଗଣେଶ। ଗୋବର ଗଣେଶ ଅର୍ଥ ହେଲା ନିର୍ବୋଧ ବା ମୂର୍ଖ। ଘର ଢିଙ୍କି କୁମ୍ଭୀର, ତା ଅର୍ଥ ହେଉଛି ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ, ଆର ଅର୍ଥ ହେଲା ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ। ଘୋଷା ବଳଦ। ଘୋଷା ବଳଦ ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା ବା ପରଖ, ତନ୍ନ ତନ୍ନ କରି ଦେଖିବା। ଛକା ପଞ୍ଝା। ଛକା ପଞ୍ଝାର ଅର୍ଥ ହେଲା ଉଭୟ ପକ୍ଷରେ ସତର୍କ ଭାବ। ଜପାମାଳି। ଜପାମାଳି ଅର୍ଥ ହେଉଛି ଅତି ପ୍ରିୟ। ଜୀବନ ମୂର୍ଚ୍ଛା। ଜୀବନ ମୂର୍ଚ୍ଛା ଅର୍ଥ ହେଲା ଆପ୍ରାଣ ଉଦ୍ୟମ। ଜୋକ ମୁହଁରେ ଲୁଣ। ଜୋକ ମୁହଁରେ ଲୁଣର ଅର୍ଥ ହେଲା ଗର୍ବ ଭାଙ୍ଗିବା କିମ୍ବା ଅହଙ୍କାର ଭାଙ୍ଗିବା। ନେକ୍ସଟ ଦେଖ, ଝାଳ ବୁହା ଧନ। ଝାଳ ବୁହା ଧନର ଅର୍ଥ ହେଲା କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ, ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଳ ଭିତରେ ମୂଷା, ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ତେଲିଆ ମୁଣ୍ଡରେ ତେଲ, ତା ଅର୍ଥ ହେଉଛି ଥିଲାବାଲାଙ୍କୁ ଅଧିକ ସାହାଯ୍ୟ। ଦେହଲଗା। ଦେହଲଗାର ଅର୍ଥ ହେଉଛି ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା, ତା ଅର୍ଥ ହେଲା ବିପଦ ନ ଆସୁଣୁ ଛାନିଆ ହେବା। ନଛଡ଼େ ବନ୍ଧା। ନଛଡ଼େ ବନ୍ଧାର ଅର୍ଥ ହେଉଛି ଏକ ଜିଦିଆ। ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ଅର୍ଥ ହେଲା ଅନର୍ଥର ମୂଳ। ଫାଙ୍କା ଆବାଜ। ଫାଙ୍କା ଆବାଜର ଅର୍ଥ ହେଲା ବୃଥା ଧମକ। ଫଟା କପାଳ। ଫଟା କପାଳ ଅର୍ଥ ହେଉଛି ମନ୍ଦ ଭାଗ୍ୟ। ବଣ ବିଛୁଆତି। ବଣ ବିଛୁଆତି ଅର୍ଥ ହେଲା ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାଆକୁ ବତା। ବାଆକୁ ବତାର ଅର୍ଥ ହେଲା କ୍ଷୀଣ ଆଶ୍ରୟ। ନେକ୍ସଟ ଦେଖ। ବାପା ରାଣେ ଢିଙ୍କି ଗିଳି, ତା ଅର୍ଥ ହେଉଛି ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ, ତା ଅର୍ଥ ହେଲା ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ବାଘ ଘରେ ମିରିଗ ନାଟ, ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ କିମ୍ବା ବକ ଧାର୍ମିକ, ତା ଅର୍ଥ ହେଉଛି ଠକ। ବୋଝ ଉପରେ ନଳିତା ବିଡ଼ା, ତା ଅର୍ଥ ହେଲା ଦୁଃଖ ଉପରେ ଦୁଃଖ। ରାଣ୍ଡି ପୁଅ ଅନ୍ତା, ଲଙ୍ଗଳା କୁଟୁରି, ଚାରି ଦଉଡ଼ି କଟା, ତା ଅର୍ଥ ହେଉଛି ଅନାୟତ୍ତ କିମ୍ବା ଶାସନ ବାହାରେ। ହାତ ବାରିଶ। ହାତ ବାରିଶର ଅର୍ଥ ହେଲା ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏବେ ପଢ଼ିବା କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟା ଥିବ। ଅହନ୍ତା ରଖିବା କିମ୍ବା ଆକସ ରଖିବା, ତା ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା କିମ୍ବା ଅନ୍ଧାର ଘରେ ବାଡ଼ି ବୁଲାଇବା, ତା ଅର୍ଥ ହେଉଛି ଅନୁମାନ କରି କରିବା। ଆଖି ରଖିବା। ଆଖି ରଖିବାର ଅର୍ଥ ହେଲା ଲକ୍ଷ୍ୟ ରଖିବା କିମ୍ବା ଯତ୍ନ ନେବା। ଆଖି ଦେବା କିମ୍ବା ଦୃଷ୍ଟି ପକାଇବା, ତା ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା କିମ୍ବା ଲୋଭ କରିବା। ଆଖି ପକାଇବା। ଆଖି ପକାଇବାର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ନେକ୍ସଟ ଦେଖ। ଆଖି ବୁଲାଇବା। ଆଖି ବୁଲାଇବା ଅର୍ଥ ହେଉଛି ମୋଟାମୋଟି ଦେଖିବା। ଆଖି ବୁଜିବା। ଆଖି ବୁଜିବାର ଅର୍ଥ ହେଲା ମୃତ୍ୟୁବରଣ କରିବା। ଆଖିକି ପାଇବା। ଆଖିକି ପାଇବାର ଅର୍ଥ ହେଲା ପସନ୍ଦ କରିବା। ଆଖି ପାଇବା ଅର୍ଥ ହେଲା କଳନା କରିବା କିମ୍ବା ଚାଲାକ ହେବା। ଆଖିରେ ଧୂଳି ଦେବା। ଆଖିରେ ଧୂଳି ଦେବା ଅର୍ଥ ହେଉଛି ଠକିଦେବା। ଆଖିରେ ଧୂଳି ଦେବା ଅର୍ଥ ହେଲା ଠକିଦେବା। ଆଡ଼ ଆଖିରେ ନ ଚାହିଁବା, ମାନେ ସାମାନ୍ୟ ଦୃଷ୍ଟି ନ ଦେବା କିମ୍ବା ସମ୍ପର୍କ ନ ରଖିବା। ଆ ବଳଦ ମୋତେ ବିନ୍ଧ, ତା ଅର୍ଥ ହେଉଛି ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ଉପର ପଡ଼ି କହିବା କିମ୍ବା ଆବୁଡ଼ି ପଡ଼ିବା, ନ ପଚାରୁଣୁ କହିବା କିମ୍ବା ଅନ୍ୟର କଥା ନ ଶୁଣୁଣୁ କହିବା। କପାଳ ଖୋଲିବା। କପାଳ ଖୋଲିବାର ଅର୍ଥ ହେଲା ଭଲ ବେଳ ପଡ଼ିବା କିମ୍ବା ଉନ୍ନତି ହେବା। କପାଳ ଫାଟିବା। କପାଳ ଫାଟିବା ଅର୍ଥ ହେଲା ସର୍ବନାଶ ହେବା। କଳା କାଠ ପଡ଼ିଯିବା, ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳାକନା ବୁଲାଇବା, ସର୍ବସ୍ୱ ଲୁଟି ନେବା କିମ୍ବା ସର୍ବନାଶ କରିବା। ନେକ୍ସଟ ଦେଖ। କାମରେ ହାତ ଦେବା ମାନେ କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା, ଆଶ୍ଚର୍ଯ୍ୟ ହେବା। କାଠ ହୋଇଯିବା କିମ୍ବା ଜଡ଼ ପାଲଟିଯିବା, ତା ଅର୍ଥ ହେଉଛି କାତାର ହେବା। କୁହୁଡ଼ି ପହଁରିବା, ତା ଅର୍ଥ ହେଲା ବୃଥା ପରିଶ୍ରମ କିମ୍ବା ବୃଥା ପ୍ରୟାସ କରିବା। ଖାଲରେ ପକାଇବା, ତା ଅର୍ଥ ହେଉଛି ବିପଦରେ ପକାଇବା। ଖିଅ କାଢ଼ିବା। ଖିଅ କାଢ଼ିବାର ଅର୍ଥ ହେଲା କଥାକୁ ଘାଣ୍ଟି ଦୋଷ ଖୋଜିବା। ଖାଇବା ପତ୍ରରେ ଧୂଳି ଦେବା, ତା ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଗୁଜୁରାଣ ମେଣ୍ଟାଇବା। ଗୁଜୁରାଣ ମେଣ୍ଟାଇବାର ଅର୍ଥ ହେଲା କଷ୍ଟ ସହି କଷ୍ଟ କରି କୌଣସି ମତେ ଚଳିବା। ଗାଲରେ ହାତ ଦେବା, ତା ଅର୍ଥ ହେଉଛି ଚିନ୍ତିତ ହେବା। ଗୋଡ଼ ହାତ ଧରିବା। ଗୋଡ଼ ହାତ ଧରିବା ଅର୍ଥ ହେଲା ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା, ତା ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା। ଚଳୁ କରିଦେବା ଅର୍ଥ ହେଲା ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବା, ତା ଅର୍ଥ ହେଲା ଅତି ଦୁଷ୍ଟାମି କରିବା। ନେକ୍ସଟ ଦେଖ। ଚିତା କାଟିବା। ଚିତା କାଟିବାର ଅର୍ଥ ହେଉଛି ଠକିବା, ନାଁ କରିବା। ନାଁ କରିବାର ଅର୍ଥ ହେଲା ସୁନାମ ଅର୍ଜନ କରିବା। ନାଁ ରଖିବା। ନାଁ ରଖିବା ଅର୍ଥ ହେଉଛି ଯଶ ରଖିବା। ନାକ ଛିଞ୍ଚାଡ଼ିବା, ତା ଅର୍ଥ ହେଲା ବିରକ୍ତ ହେବା। ନାକ ଛିଞ୍ଚାଡ଼ିବା ଅର୍ଥ ହେଲା ବିରକ୍ତ ହେବା। ନାକ ଟେକିବା, ତା ଅର୍ଥ ହେଉଛି ଘୃଣା କରିବା। ନାକେଦମ କରିବା। ନାକେଦମ କରିବାର ଅର୍ଥ ହେଲା ଅଥୟ କରିବା। ପିଠିରେ ପଡ଼ିବା, ତା ଅର୍ଥ ହେଉଛି ସାହା ହେବା। ଫସର ଫାଟିବା, ବ୍ୟର୍ଥ ହେବା। ଫଟେଇ ହେବା, ଗୋଟିଏ କଥାକୁ ବାରମ୍ବାର ପଚାରିବା, ଏଇଟା ହେଲା ଫଟେଇ ହେବା। ବାଟ କାଟିବା, ନିଜ ସୁବିଧା ଦେଖିବା।
ବାଟ ଭାଙ୍ଗିବା, ଉପେକ୍ଷା କରିବା ହେଉଛି ବାଟ ଭାଙ୍ଗିବା। ବାଟ ମାରଣା ହେବା, ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବିରାଡ଼ି ଛିଙ୍କିବା। ବିରାଡ଼ି ଛିଙ୍କିବାର ଅର୍ଥ ହେଲା ଅନୁକୂଳ ବିଗିଡ଼ିଯିବା। ନେକ୍ସଟ ଦେଖ, ବିରାଡ଼ି କପଳାକୁ ଶିକା ଛିଣ୍ଡିବା, ତା ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା। ଭାଲୁ ଧରାଇବା ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା, ତା ଅର୍ଥ ହେଲା ଅନ୍ୟ ହାତରେ ପଡ଼ିବା। ମହର ଘରୁ ଯାଇ କାନ୍ତାରରେ ପଡ଼ିବା, ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା। ଚିତା କାଟିବା ଅର୍ଥ ହେଉଛି ଅନ୍ୟକୁ ଠକିବା। ଛାତିକୁ ପଥର କରିବା, ତା ଅର୍ଥ ହେଲା ଧୈର୍ଯ୍ୟ ଧରିବା। ଛାଇ ନ ମାଡ଼ିବା, ସବୁ ସମ୍ପର୍କ ଛିନ୍ନ କରିବା। ଛାତି ଫୁଲାଇ ଚାଲିବା, ଗର୍ବ ଦେଖାଇବା ହେଲା ଛାତି ଫୁଲାଇ ଚାଲିବା। ଜିରାରୁ ଶିରା କାଢ଼ିବା, ଅଯଥା ଦୋଷ ଦେଖାଇବା। ଝିଟିକା ମାରି ବଣି ପୋଷିବା, ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଠାସୁକୁ ମାରିବା, ଅନୁମାନ କରି କହିବା। ତଳେ ପକାଇବା, ଅମାନ୍ୟ କରିବା ହେଉଛି ତଳେ ପକାଇବା। ତିଳକୁ ତାଳ କରିବା, ଛୋଟ କଥାରୁ ବଡ଼ କରିବା, ଏଟା ହେଉଛି ତିଳକୁ ତାଳ କରିବା। ନେକ୍ସଟ, ଦାଉ ସାଧିବା। ଦାଉ ସାଧିବାର ଅର୍ଥ ହେଲା ପ୍ରତିଶୋଧ ନେବା। ମନ ଘର ଧରିବା, ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକୁ ମର ନ କହିବା, ଖୁବ୍ ନିରୀହ। ମୁହଁ ବଢ଼ାଇବା, ସୁବିଧା ଦେବା। ମୁହଁ ଦେବା, ପ୍ରଶ୍ରୟ ଦେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଲା ବିଛା କାମୁଡ଼ିବା, ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚୋବାଇବା, ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା କିମ୍ବା ପଡ଼ିବା, ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ହାତ ଧରିବା। ହାତ ଧରିବା ଅର୍ଥ ହେଉଛି ବିବାହ କରିବା କିମ୍ବା ନେହୁରା ହେବା। ହାତ କରିବା, କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା, କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ନେକ୍ସଟ ଦେଖ, ଏବେ ପଢ଼ିବା ତୁଳନାତ୍ମକ ରୂଢ଼ି। ଦେଖ, ତୁଳନାତ୍ମକ ରୂଢ଼ିର ଏକ୍ଜାମ୍ପଲ୍ ହେଲା ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, କୁକୁର ପରି ଧାଇଁବା, ଖୁଣ୍ଟାଟା ପରି ଠିଆ ହେବା, ଗଡ଼ ପରି ପଡ଼ିବା କିମ୍ବା ଢିଙ୍କି ପରି ପଡ଼ିବା, ଛୁଞ୍ଚି ପରି ମୁହଁ କରିବା, ଜୋକ ପରି ଲାଗିବା, ପେଡ଼ି ପରି ମୁହଁ କରିବା ଫୁଲାଇବା, ପବନ ପରି ଧାଇଁବା, ପ୍ରାସାଦ ପରି ପାଇଦେବା, ବରଡ଼ା ପତ୍ର ପରି ଥରିବା, ସାପ ପରି ଫଁ ଫଁ ହେବା, ସିଂହ ପରି ଜୁଝିବା, ଶୁଆ ପରି ଘୋଷିବା। ଏରା ସବୁ ଯାକ ହେଉଛି ତୁଳନାତ୍ମକ ରୂଢ଼ି। Please subscribe my YouTube channel, like, share and comment. ଭିଡ଼ିଓକୁ ବହୁତ ମାତ୍ରା ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ କରି ରଖ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପାଇପାରିବ। ଆଉ PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର।